ବିଜେଡିକୁ ଭୋଟ ଦେଇନାହଁ, ତୁମକୁ ନଳକୂପ ପାଣି ଦିଆଯିବ ନାହିଁ। ଗୋଟିଏ ପରିବାରକୁ 2 ଦିନ ଧରି ନଳକୂପ ପାଣିରୁ ବଞ୍ଚିତ କରାଯାଇଛି। ଏଭଳି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର କେଶରପୁର ଗାଁରେ। ବିଜେଡିର କୁଜି ନେତା ଏଭଳି କରିଥିବା ଅଭିଯୋଗ ହୋଇଛି। ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। କେଶବପୁର ଗାଁର ସରକାରୀ ନଳକୂପକୁ ନିଜ ନଳକୂପ କହି ପାଣି ଦେଉନଥିବା ଦେଖିବାକୁ ମିଳିଛି। ଏନେଇ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହି ପରିବାର ଏବେ ପାଣି ପାଇଁ ଡହଳ ବିକଳ ହେଉଥିବା ସହିତ ବାହାରୁ ପାଣି କିଣି ପିଉଥିବା ଦେଖିବାକୁ ମିଳୁଛି।
ସେମାନେ ସନ୍ଦେହ କରୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଆମେ ଭୋଟ ଦେଇନୁ ବୋଲି ସନ୍ଦେହ କରିକି ଆମକୁ କହୁଛନ୍ତି ଯେ ତମେ ତାଙ୍କୁ ପାଣି ଭୋଟ ଦେଇନ, ତମେ ଏଠୁ ପାଣି ନେଇପାରିବନି, ଏଟା ଆମ ପର୍ସନାଲ ଜାଗା ଆଉ ସରକାର ଟ୍ୟୁବୱେଲ ସେଟା ତ ସର୍ବସାଧାରଣଙ୍କର, ଆମେ କିନ୍ତୁ ସେଠିକାର ସୁବିଧା ପାଇପାରୁନୁ। ଏବେ ବହୁତ ଆମକୁ ସେମାନେ ମାନସିକ ଆଉ ଶାରୀରିକ ମଧ୍ୟ ଯନ୍ତ୍ରଣା ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ବି ଟିକେ ଡରୁଛୁ, କାରଣ ଆମେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଚାହୁଁନୁ। ଆମେ ଚାହୁଁଛୁ, ଆମେ ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି।
ପାଣି କହିଲେ ତୁମେ ବିଜେଡ଼ିକି ଭୋଟ ଦେଇନ, ଆଉ ସନ୍ଦେହ କରିକି ମୋତେ ଛାଡ଼ିଲେନି କଳ କତିକି। କହିଲେ ଆସିଲେ ମାଡ଼ ଖାଇବ ଆଉ ନେଇକି ପଳା ଜଲ୍ଦି। ତା ବୋଉ ଦୌଡ଼ି ଦୌଡ଼ିକି ଆସିଲା। ସେ କୁନି ଭାରତୀ ଆଉ କୁଶ ସ୍ତ୍ରୀ ଜଞ୍ଜାଳି ନା, ଏଠି ତୁ ପାଣି ନେଇପାରିବୁନି। ତା ବୋଉ ଦୌଡ଼ି ଦୌଡ଼ିକି ଆସିଲା। ମୁଁ ଯାଇ ସେଠି ପ୍ରତିବାଦ କରିଥାନ୍ତି।